ଚଳିତ ବର୍ଷ ବରପାଲି ଶୀତଳଷଷ୍ଠୀ ଯାତ୍ରା ତଥା ଶିବ ପାର୍ବତୀ ବିବାହ ମହୋତ୍ସବ 146 ବର୍ଷରେ ପଦାର୍ପଣ କରିଛି। ରବିବାର ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁ କପିଳେଶ୍ୱର ବାବାଙ୍କର ପୂଜାର୍ଚ୍ଚନା ଓ ରୁଦ୍ରାଭିଷେକ ସହ ଥାଳଉଠା ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ହେମନ୍ତ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅପରାହ୍ନରେ ପରମ୍ପରା ଭିତ୍ତିକ ଭାବରେ ଯାତ୍ରା କମିଟି ବରପକ୍ଷ ଓ ତହସିଲ ଛକ ଜୟ ଜଗଦମ୍ବା କ୍ଲବ କନ୍ୟାପକ୍ଷ ଶୈବ ଭକ୍ତମଣ୍ଡଳୀ ବରପାଲି ନୃପରାଜ କ୍ଲବ ପରିସରରୁ ଶୋଭାଯାତ୍ରା ବାହାରି ରାଜପାଟି ମିଶ୍ରପଡ଼ା ହୋଇ ବାବା କପିଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପରେ ଦେବଦେବ କପିଳେଶ୍ୱରଙ୍କ ବାବାଙ୍କ ପକ୍ଷରୁ ଯାତ୍ରା କମିଟି ଓ ପାର୍ବତୀ ମାତାଙ୍କ ପିତାଘର ପକ୍ଷରୁ ଆସିଥିବା ଜୟ ଜଗଦମ୍ବା କ୍ଲବଙ୍କ ମଧ୍ୟରେ ପ୍ରଥା ଅନୁଯାୟୀ ବାବା ଓ ମାତାଙ୍କ ପୂଜାର୍ଚ୍ଚନା ହୋଇ ସମସ୍ତ ପାଳି ନିୟମ ନୀତିକାନ୍ତିମାନ କରାଯାଇଥିଲା। ପରେ ଦୁଇ କୂଳଙ୍କୁ ନେଇ ଯାତ୍ରାର ଆଦ୍ୟ ପର୍ବ ଥାଳଉଠା କାର୍ଯ୍ୟକ୍ରମ ମନ୍ଦିରରେ କରାଯାଇଥିଲା। ଷଷ୍ଠୀ କମିଟି ସଭାପତି ଆନନ୍ଦ ବାବୁ ପୂଜାକର୍ତ୍ତା ରୂପେ ଦାୟିତ୍ୱ ବହନ କରିଥିଲେ। ମନ୍ଦିର ପୂଜକମାନଙ୍କ ଦ୍ୱାରା ଦେବନୀତି ପୂଜାର୍ଚ୍ଚନା କାର୍ଯ୍ୟ ଷଷ୍ଠୀ ବ୍ରତ ଧାରଣ କରିଥିଲେ। କନ୍ୟା ପକ୍ଷରୁ ସମାପନ ପରେ ପଣ୍ଡିତଙ୍କ ଦ୍ୱାରା ସଂକଳ୍ପଧାରୀ ଓ କନ୍ୟା ପକ୍ଷରୁ କନ୍ୟା ପିତାମାତା ରାଜଗୋପାଳ ଦାସ ଓ ମିନତୀ ପତିଙ୍କ ସହ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ ପ୍ରମୁଖ ସଦସ୍ୟ ଓ କନ୍ୟା ପକ୍ଷର ଭକ୍ତମାନେ ସମବେତ ହୋଇ ଆଶୀର୍ବାଦ ଭିକ୍ଷା ପ୍ରାର୍ଥନା କରିଥିଲେ।
कपिलेश्वर बाबा की जय, माँ पार्वती की जय। ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା 146ତମ ଆଜି ଥାଲଉଠା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଯାଇଛି। ଆରୁ ଆଜ ବରପାଲି ତହସିଲ ଛକ ହିମାଦ୍ରୀନଗର ଭାବେ ପରିଣତ ହେଇଛି, କାରଣ ମା ପାର୍ବତୀଙ୍କର ପିତାମାତା ଭାବେ ଆଜି ତହସିଲ ଛକ ବାସୀଙ୍କୁ ବାବା କପିଳେଶ୍ୱରଙ୍କର ଆଶୀର୍ବାଦରୁ ତାର ଆଶୀର୍ବାଦ ଲାଭ କରିଛୁ। ଆଜି ଏହି ପାର୍ବତୀ ବିବାହ ମହୋତ୍ସବରେ କର୍ତ୍ତା ଭାବେ ରାଜଗୋପାଳ ଦାସ ଏବଂ ତାଙ୍କ ସହଧର୍ମିଣୀ ମିନତୀ ଦାସ କାର୍ଯ୍ୟ ତୁଲାବାର ଲାଗି ନିଷ୍ପତ୍ତି ନିଆଯାଇଛି। ଆଜି ମହାସମାରୋହରେ ଆମର ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଳନ କରବାର୍ ଲାଗି ଆମେ ଯାଉଛୁ। ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି ହିମାଦ୍ରୀନଗର ଠାରେ। ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ବିବାହ ମହୋତ୍ସବ ମା ପାର୍ବତୀଙ୍କର ହଉ, ମଠିଆଲ ପିଠା ହଉ, ଲମେନ ଯାତ୍ରା ହଉ, ବିଭିନ୍ନ କାର୍ଯ୍ୟକ୍ରମ ମାନେ ରହିଛେ। ସମସ୍ତ ସଭ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଏ ପାର୍ବତୀ ବିବାହ ମହୋତ୍ସବରେ ସମସ୍ତେ ଯୋଗଦାନ କରିକିରି ବାବା କପିଳେଶ୍ୱର ମା ପାର୍ବତୀଙ୍କର ଆଶୀର୍ବାଦ ଲାଭ କରୁନ୍।
ଆଜି ବରପାଲିରେ 146ତମ ଶୀତଳଷଷ୍ଠୀ ଯାତ୍ରାର ଅକ୍ଷୟ ତୃତୀୟାରେ ଥାଳ ଉଠା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିମାଦ୍ରୀନଗର ତରଫରୁ ଆମେ କନ୍ୟା ପିତାମାତା ହିସାବରେ ରାଜଗୋପାଳ ଦାସ ଏବଂ ମିନତୀ ପତି ଆମେ ଶୋଭାଯାତ୍ରାରେ ତହସିଲ ଛକ ହିମାଦ୍ରୀନଗରରୁ ଆସିକି ଆଜି ବାବାଙ୍କର ଏଇ ପୂଜାରେ ଆଜି ସାମିଲ ହେଇକି ଆଜି ଏଇ ଥାଳ ଉଠା କାର୍ଯ୍ୟକ୍ରମରେ ସାମିଲ ହେଲୁ ଏବଂ ଆଜି ଐତିହାସିକ ଏବଂ ପୌରାଣିକ ଶୀତଳଷଷ୍ଠୀ ଯାତ୍ରାର ଗୋଟେ ପ୍ରକାର ଶୁଭାରମ୍ଭ ହେଲା।
ବାବା କି ଜୟ। ଆଜି ବରପାଲିରେ 146ତମ ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଛି, ଯାହାକି ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ସକାଳେ ଆମେ ପ୍ରଥମେ ବାବା କପିଳେଶ୍ୱରଙ୍କ ମନ୍ଦିରଠାରେ ରୁଦ୍ରାଭିଷେକ କରିଥିଲୁ। ତାପରେ ପରେ ପ୍ରସାଦ ସେବନ ହୋଇଥିଲା ଏବଂ ଆଜି ଅପରାହ୍ନରେ ଆମେ ହିମାଦ୍ରୀନଗର ଭାବରେ ଚଳିତ ବର୍ଷ ରାଜଗୋପାଳ ଦାସ ତଥା ହିମାଦ୍ରୀନଗର ଭାବରେ ତହସିଲ ଛକକୁ ପାଇଛୁ। ସେମାନଙ୍କୁ ଆମେ ସ୍ୱାଗତ କରିଥିଲୁ। ସେମାନେ ଅପରାହ୍ନ 4ଟାରେ ତହସିଲ ଛକରୁ ବାହାରି ପ୍ରସେସନରେ ଆସିଥିଲେ ଏବଂ ଆମ ଭଣ୍ଡାର ଘରେ ଏକତ୍ରିତ ହୋଇ ପୁଣି ଏଠାକୁ ଆସିଥିଲେ। ଏଠାରେ ସମସ୍ତଙ୍କ ସଂକଳ୍ପ ହେଲା ପରେ ଚଳିତ ବର୍ଷର ଯାତ୍ରା ଶୁଭାରମ୍ଭ ହୋଇଥିଲା ଏବଂ ତାପରେ ପରେ ତାଙ୍କର ଶୁଭସ୍ତମ୍ଭ ସ୍ଥାପନ ପାଇଁ ସେମାନେ ବାବାଙ୍କଠାରୁ ଆଜ୍ଞା ମାଳ ନେଇ ଯାଇଥିଲେ ଏବଂ ଆମେ ବାବାଙ୍କଠାରେ ଚଳିତ ବର୍ଷ ଯାତ୍ରା କିପରି ଭାବେ ସୁରୁଖୁରୁରେ ହେବ, ସେଥିପାଇଁ ଆଉ ଏକ କାର୍ଯ୍ୟକ୍ରମ ଆମର ଥାଳ ଉଠା କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ବରପାଲିବାସୀଙ୍କୁ ଶାନ୍ତି ସହିତ ଚଳିତ ବର୍ଷ ଏହି ଶୀତଳ ଷଷ୍ଠୀ ଯାତ୍ରା କରିବାରେ ସାହାଯ୍ୟ କରିବେ।
बोल कपिलेश्वर बाबा की, माँ पार्वती की। ମା ପାର୍ବତୀ ବାବା କପିଳେଶ୍ୱରଙ୍କର ଆଶୀର୍ବାଦରୁ ଆଜି ତହସିଲ ଛକ ଆଜିଠୁ ହିମାଦ୍ରୀନଗର ଭାବେ ପରିଣତ ହୋଇଛି। ବାବାଙ୍କର ଆଶୀର୍ବାଦରୁ ଆମେ ହିମାଦ୍ରୀନଗର ବାସୀ କର୍ତ୍ତା ଭାବରେ ରାଜଗୋପାଳ ଦାସ, ତାଙ୍କ ସହଧର୍ମିଣୀ ମିନତୀ ପତିଙ୍କୁ ପାଇଛୁ। ମୁଁ ହିମାଦ୍ରୀ ନଗରର ସଭାପତି ଭାବେ ଚିତ୍ତରଞ୍ଜନ ସାହୁ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି କପିଳେଶ୍ୱର ବାବା ମନ୍ଦିରଠାରେ ଥାଳ ଉଠା କାର୍ଯ୍ୟକ୍ରମ ଥିଲା। ଏହି ଥାଳ ଉଠା କାର୍ଯ୍ୟକ୍ରମ ପରେ ଆମେ ଏଠି ଗଲା ପରେ ଆମେ ହିମାଦ୍ରୀ ନଗର ଠାରେ ମା ଦୁର୍ଗାଙ୍କର ମଣ୍ଡପ ପାଖରେ ଆଜି ଯେଉଁଟା ଶୁଭ ଦିଆହେବ, ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯେଉଁଟା ଶୁଭ ଦେଲା ପରେ ଆଜିଠୁ ବରପାଲି ତହସିଲ ଛକ ଦୁର୍ଗା ମଣ୍ଡପ ଏରିଆ ଯାହା ଅଛି, ସେଇଟା ହିମାଦ୍ରୀ ନଗରରେ ପରିଣତ ହେବ। ଆଉ ବାବାଙ୍କର ଅପାର କରୁଣାରୁ ଆମେ ଯାହା ପାଇଛୁ, ତାହା ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ପୂଜା କରିବାର ଆମେ ସମସ୍ତେ ପରିଚାଳନା କମିଟି ଗୋଟେ ତିଆରି କରାଯାଇଛି। ଆର୍ ସେ ପରିଚାଳନା କମିଟି ଜରିଆରେ ମାଙ୍କର ବିବାହ ମହୋତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି।
ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।